ଆକ୍ସନ ମୋଡକୁ ବିଜେଡି ଆସିଲା। କାହିଁକି ଏଭଳି କିଛି ଆକ୍ସନ ମୋଡକୁ ଆସିଛି? କାରଣ ଜଣେ ବରିଷ୍ଠ ନେତାଙ୍କୁ ନିଲମ୍ବନ କରାଯାଇଛି ଦଳ ତରଫରୁ, କାରଣ ଦଳ ବିରୋଧୀ ସେଭଳି କିଛି କାର୍ଯ୍ୟ କରିଥିବାରୁ, କାରଣ ଯାହା କୁହାଯାଉଛି ଦଳ ପକ୍ଷରୁ, ସେଇଥିପାଇଁ ଇଏ ଆକ୍ସନ ନିଆଯାଉଛି। ଆଉ ସେ ହେଉଛନ୍ତି ପ୍ରଫୁଲ୍ଲ ମଲ୍ଲିକ। କାରଣ ସେ ଏଭଳି କିଛି ଦଳ ବିରୋଧୀ ମନ୍ତବ୍ୟ ଦେଇଥିଲେ, ଯେଉଁଥିପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବୋଲି ଦଳ ପକ୍ଷରୁ ପ୍ରେସ ରିଲିଜ ଏହା ଜାରି କରାଯାଇଛି ବିଜୁ ଜନତା ଦଳ ପକ୍ଷରୁ। ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ ଗତକାଲି ସେ ଦଳ ବିରୋଧୀ ମନ୍ତବ୍ୟ ଦେଇଥିଲେ। ପ୍ରଫୁଲ୍ଲ ମଲ୍ଲିକ ବିଜେଡି ବିରୋଧୀ ଭୂମିକା ତୁଲାଉନଥିବା କରିଥିଲେ ଅଭିଯୋଗ। ଏଭଳି କିଛି ସେ କହିଥିଲେ, ପୂର୍ବ ବିଚାରଧାରାରେ ବିଜେଡି ଆଉ କାମ କରୁନାହିଁ, ତେଣୁ ଦଳକୁ ଯେତେବେଳେ କି କିଛି କ୍ଷତି ପହଞ୍ଚାଇଲା ଭଳି ଏ ଘଟଣା ବା ଏଭଳି କିଛି ମନ୍ତବ୍ୟ ଜଣେ ଦଳର ହିଁ ସଦସ୍ୟ ଦେଉଛନ୍ତି, ତାହେଲେ ନିହାତି ଭାବେ ଦଳ ତରଫରୁ ଇଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବୋଲି ମଧ୍ୟ ଦଳ ତରଫରୁ କୁହାଯାଇଛି। ପ୍ରତିକ୍ରିୟା ଆସନ୍ତୁ ଶୁଣିନେବା।
ତ ଗୋଟେ ଦଳ ସେତେବେଳେ ଯାହାକୁ ସସ୍ପେଣ୍ଡ କରିବ, ତାକୁ ସେ ସୋକଜ ମାଗିବ। ମୋତେ ତ କୌଣସି ସୋକଜ ମଗା ହେଇନି। ଦ୍ୱିତୀୟ କଥା କୁହାହବ, ନହେଲେ ଡିସିପ୍ଲିନାରୀ କମିଟି କିଛି ରେଫର ହବ। ଡିସିପ୍ଲିନାରୀ କମିଟି ମଧ୍ୟ କିଛି ରେଫର କିଛି ଇନଫର୍ମେସନ ନାହିଁ କି ମୋତେ କିଛି ଜଣେଇ ନାହାନ୍ତି। ଯଦି ମୋତେ ସସ୍ପେଣ୍ଡ କଲେ, କାଲି ଦେଉଛନ୍ତି ଡେଟ୍, ମୋତେ ଜଣେଇବା କଥା। କାଲି ମୋତେ ସସ୍ପେଣ୍ଡ କରିଛନ୍ତି ବୋଲି ମୋ ହ୍ୱାଟ୍ସଆପ୍ କି ମୋତେ ଗୋଟେ ଇନଫର୍ମେସନ ଗୋଟେ ଉଠିଲା ଆସିବା କଥା, କିମ୍ବା କାଲି ମଧ୍ୟ ଟିଭିରେ ମଧ୍ୟ ଦେଇପାରିଥାନ୍ତେ, ଟିଭିରେ ଦେଇପାରିଥାନ୍ତେ। କିନ୍ତୁ ସେ ଇଏ ମାନେ ଗୋଟେ ପ୍ରୟୋଜିତ କାର୍ଯ୍ୟକ୍ରମ। ମୁଁ ସକାଳୁ ଇସ୍ତଫା ଦେଇକିରି ମୁଁ ଦେବୀ ମିଶ୍ର, ପ୍ରତାପ ଜେନା, ଆମର ପ୍ରଦୀପ ଅମାତ, ପ୍ରସନ୍ନ ଆଚାର୍ଯ୍ୟ ସମସ୍ତଙ୍କୁ ମୁଁ ଜଣେଇ ଦେଇଥିଲି ଯେ ମୁଁ ଇସ୍ତଫା ଦଳରୁ ଦେଇଦେଉଛି। ସେ ଗଲେ ମୋତେ ପଚାରିଥିଲେ କଣ କହୁଛନ୍ତି, କହିଲି ମୋର ଦଳରେ ଆଉ ରହିବାର ନାହିଁ, କାଲି ଇଏ କରିବ, ମୁଁ ଦଳରେ ରହିବାର ନାହିଁ, ମୁଁ ସେ କଥା ଦେଇଦେଇଛି, ଇସ୍ତଫା ଦେଇଦେଇଛି। ମୋ କର୍ମୀମାନେ ମଧ୍ୟ ଆଲୋଚନା ଆମେ କରିସାରିଛୁ। କାମାକ୍ଷାଧାର ବହୁତ ଲୋକ ମୋତେ 80,000 ଲୋକ ଭୋଟ ଦେଇଛନ୍ତି। ଆମେ ଲୋକଙ୍କୁ ପୂର୍ବରୁ କହିସାରିଛି ଯେ ମୁଁ ସୋସିଆଲ ୱାର୍କ ପ୍ରଥମେ କରିବି, ସୋସିଆଲ ୱାର୍କ ଆଉ ଶ୍ରମିକମାନଙ୍କ ପାଇଁ କାର୍ଯ୍ୟକ୍ରମ କରିବି। ସେ ଅନୁସାରେ ତାପରେ କଣ ନିଷ୍ପତ୍ତି ନେବ ରାଜନୀତିକ ଭବିଷ୍ୟତ କହିବ।
ଅନ୍ୟ କୋଉ ଦଳ ଯିବାର?
ଏଇନେ ଯିବାର କହୁଛି।
ଓକେ, ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଦଳ ପ୍ରେସ ରିଲିଜ ଜାରି କରୁଛି ଯେ ତାଙ୍କୁ ନିଲମ୍ବନ କରାଯାଇଛି। ଅନ୍ୟପଟେ ନ୍ୟୁଜ୍ 7କୁ ମଧ୍ୟ ପ୍ରଫୁଲ୍ଲ ମଲ୍ଲିକ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ସେ କହୁଛନ୍ତି ସେ ପୂର୍ବରୁ ମାନେ ଆଜି ସକାଳେ ହିଁ ଇସ୍ତଫା ଦେଇସାରିଛନ୍ତି। ତାହେଲେ ଏସବୁ ଘଟଣାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ବିଜେଡିର ଉପସଭାପତି ଦେବୀପ୍ରସାଦ ମିଶ୍ର ଯାହା ପ୍ରତିକ୍ରିୟା ରଖିଛନ୍ତି ଏ ନିଲମ୍ବନକୁ ନେଇ, ସେ କହିଛନ୍ତି ଦଳ ହେଉଛି ଆମ ପାଇଁ ବଡ଼, ବ୍ୟକ୍ତି ନୁହେଁ। ଦଳରେ ନାହାନ୍ତି ବୋଲି କହୁଥିଲେ ପ୍ରଫୁଲ୍ଲ ମଲ୍ଲିକ, ଟେଲିଫୋନରେ ଇସ୍ତଫା ନେଇ ପ୍ରଦୀପ ଅମାତକୁ ଜଣାଇଥିଲେ। ଏଭଳି କିଛି ଇଏ ରହୁଛି ଦେବୀ ପ୍ରସାଦ ମିଶ୍ରଙ୍କର ପ୍ରତିକ୍ରିୟା ରହୁଛି, ଯିଏକି ବିଜେଡିର ଉପସଭାପତି।
କଣ କହିବେ, ପ୍ରଫୁଲ୍ଲ ମଲ୍ଲିକ ଯେପରି ଭାବରେ ସସ୍ପେଣ୍ଡ ଅର୍ଡର ଯାଇଛି ପାର୍ଟି ଅଫିସରୁ, ସେ କହୁଛନ୍ତି ମୁଁ ଯେପରି ଭାବରେ ମୁଁ ଆଜି ସକାଳୁ ନିଜସ୍ୱ ମାନେ ଇସ୍ତଫା ଦବା ପରେ
ହେଇଥିବ। ସେ ଘଟଣା ହଉଛି ସେ ନିଜେ ଯେତେବେଳେ ନାହାନ୍ତି ବୋଲି କହୁଛନ୍ତି, ତେଣୁ ଯୋଉ ବାଟରେ ହେଲେ ବି ତାଙ୍କର ଯୋଉ କଥାକୁ ଦଳର ଯାହା ବିବେଚନା କରିକି କି ତାଙ୍କର ଯୋଉ କଥାକୁ କରିକି ତାଙ୍କର ତ ଇସ୍ୟୁ ହେଇଛି। କିନ୍ତୁ ସେ ଟେଲିଫୋନରେ ବି ଜଣେଇଥିଲେ ପ୍ରଦୀପ ଅମାତକୁ ଏବଂ ଆଜି ବୋଧେ 9ଟା 10ଟା ବେଳକୁ ଜଣେଇଥିଲେ।
ସାର୍, କଣ କହିବେ, କୋଉଥିପାଇଁ କୋଉ କାରଣ ଯୋଗୁଁ ସସ୍ପେଣ୍ଡ କରାଗଲା ତାଙ୍କୁ?
ସେଟା ଜଣାଯିବ, ବିଚାର କଲେ ଜଣାଯିବ। ବିଭିନ୍ନ କାର୍ଯ୍ୟ ପାଇଁ ସେଥିରେ ଯୋଉ ସସ୍ପେନସନ ଅର୍ଡର ନିଶ୍ଚୟ ବିଧିବଦ୍ଧ ଥିବ। ମୁଁ ତ
ସେ କହୁଛନ୍ତି ଯେ ମତେ କଣ ପାଇଁ ସସ୍ପେଣ୍ଡ କରାଗଲା, ମୁଁ ଯୋଉ ଆପଣଙ୍କ ଡେଲି ମିଡିଆର ଇଏ
ସେ ବିଷୟରେ ମୁଁ ଅବିକା ତର୍ଜମା କରିବିନି।
ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଲକ୍ଷ୍ମୀଧର ମହାପାତ୍ର ରହୁଛନ୍ତି ଭୁବନେଶ୍ୱର ବ୍ୟୁରୋ ଚିଫ୍, ଆମର ଅଧିକ ତଥ୍ୟ ଦେବା ପାଇଁ। ଲକ୍ଷ୍ମୀଧର, ଯେଭଳି ଭାବେ ପ୍ରଫୁଲ୍ଲ ମଲ୍ଲିକ କହୁଛନ୍ତି ସକାଳୁ ସେ ଇସ୍ତଫା ଦେଇ ସାରିଛନ୍ତି, ତ ଅନ୍ୟପଟେ ଇଏ ନିଲମ୍ବନ ଅର୍ଡର ମଧ୍ୟ ସାମ୍ନାକୁ ଆସିଛି, କଣ କହିବା? ଏସବୁ କଣ ଚାଲିଛି ଦଳ ମଧ୍ୟରେ ଏବଂ ଅଲ୍ is right ଯଦି କହିବା, ଅଲ୍ is well ରହିଛି କି ନାହିଁ, ଏ ସବୁକୁ ନେଇ ଦଳ ଉପରେ ପ୍ରଭାବ କଣ ମଧ୍ୟ ପଡ଼ିବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଲକ୍ଷ୍ମୀଧର।
ଦେଖନ୍ତୁ, ଗୋଟିଏ ମେସେଜ ଦେବାକୁ ଚାହୁଁଛି ବିଜେଡି, ଆଉ ସହ୍ୟ କରିହେବ ନାହିଁ, ଏବେ ତୁରନ୍ତ ଆକ୍ସନ। ତେଣୁ ବହୁତ ହେଇଗଲା, ଏବେ ଆକ୍ସନର ବେଳ ଆସିଛି। ତେଣୁ ଦେଢ଼ ବର୍ଷ ସମୟ ଦିଆଗଲା ନେତାଙ୍କୁ ସଜାଡ଼ି ହେବା ପାଇଁ, କିନ୍ତୁ ଯେତେବେଳେ କୌଣସି ବରିଷ୍ଠ ନେତା ହୁଅନ୍ତୁ, ସାଧାରଣ କର୍ମୀଟି ହେଉ, ଯୁବ ନେତା ହେଉ, ଯେତେବେଳେ ସେମାନେ ଶୃଙ୍ଖଳାରେ ରହିଲେ ନାହିଁ, ସେତେବେଳେ ଦଳ ବା ନବୀନ ପଟ୍ଟନାୟକ ଇଏ ଚରମ ପଦକ୍ଷେପ ନେଇଛନ୍ତି, ସିଧାସଳଖ ସସ୍ପେଣ୍ଡ କରିଛନ୍ତି। ତେଣୁ ଇଏ ଗୋଟିଏ ମେସେଜ ଦଳ ଦେବାକୁ ଚାହୁଁଛି ଯେ ଯେକୌଣସି ଯେଡ଼େ ବଡ଼ ନେତା ହେଲେ ମଧ୍ୟ ଯଦି ବିଶୃଙ୍ଖଳିତ ଆଚରଣ କରିବ, ଦଳର ଶୃଙ୍ଖଳା ରହିବ ନାହିଁ, ଦଳ ବିରୋଧୀ କାର୍ଯ୍ୟ କରିବ ଏବଂ ଖୋଲାଖୋଲି ଭାବେ ଗଣମାଧ୍ୟମ ଆଗରେ ବିଷୋଦ୍ଗାର କରିବ, ଯାହା ଦଳକୁ କ୍ଷତି ପହଞ୍ଚାଇବ, ତାହେଲେ ଏଇଭଳି ଭାବରେ ଆକ୍ସନ ନିଆଯିବ। ତେଣୁ ଇଏ ସ୍ପଷ୍ଟ ସୂଚନା ବିଜେଡି ପକ୍ଷରୁ ଦିଆଯାଇଛି ବା ନବୀନ ସିଧାସଳଖ ସୂଚାଇ ଦେଇଛନ୍ତି ସବୁ କର୍ମୀ। କାରଣ ଆପଣ ଜାଣିଥିବେ, 2024ରୁ ନିର୍ବାଚନରେ ବିଜେଡି ହାରିବା ପରଠାରୁ ସେବେଠାରୁ ଆପଣ ଦେଖିଥିବେ ରୀତିମତ ଭାବେ ବରିଷ୍ଠ ନେତାମାନେ, ଯୁବ ନେତା, ବିଧାୟକ ଏମାନେ ସମସ୍ତେ ମେଳି ବାନ୍ଧୁଥିଲେ। ଭୁବନେଶ୍ୱର ତାରକା ହୋଟେଲରେ ବସୁଥିଲେ ବା ବାଙ୍କିରେ ବସୁଥିଲେ, କଟକରେ ବସୁଥିଲେ, କୌଣସି ସାଂସଦଙ୍କ ଘରେ ବସୁଥିଲେ। ଇଏ ସବୁ ବାରମ୍ବାର ହେଉଥିଲା। ସେତେବେଳେ ନବୀନ କୌଣସି ପ୍ରକାର ଆକ୍ସନ ନେଇନଥିଲେ, କାହାକୁ ମଧ୍ୟ ତାଗିଦ କରିନଥିଲେ। ବାରମ୍ବାର ଅନୁରୋଧ କରାଯାଇଥିଲା, ଦଳ ବର୍ତ୍ତମାନ ସ୍ଥିତିରେ ଭଲ ସ୍ଥିତିରେ ନାହିଁ, ତେଣୁ ଆପଣମାନେ ଯେଉଁମାନେ ବରିଷ୍ଠ ନେତା ସେମାନେ ଏଥିରୁ ବିରତି ରୁହନ୍ତୁ। କିନ୍ତୁ କୌଣସି ପ୍ରକାର ବି କୌଣସି ବରିଷ୍ଠ ନେତା ଏଥିରୁ ବିରତି ରହିନଥିଲେ। ବାରମ୍ବାର କେବଳ ଯେ ପ୍ରଫୁଲ୍ଲ ମଲ୍ଲିକ କାଲି ବୟାନବାଜି କଲେ, ଆଜି ଆକ୍ସନ ନିଆଗଲା ତା ନୁହେଁ, ୟା ପୂର୍ବରୁ ଅନେକ ଥର ପ୍ରଫୁଲ୍ଲ ମଲ୍ଲିକ ଏଇଭଳି ଭାବରେ ରୀତିମତ ଭାବେ ବୟାନବାଜି କରିଛନ୍ତି, ଯେଉଁଥିପାଇଁ ଦଳକୁ ମଧ୍ୟ ଅନେକ କ୍ଷତି ସହିବାକୁ ପଡୁଛି। କାରଣ ଯେତେବେଳେ ଜଣେ ବରିଷ୍ଠ ନେତା ଯେ ନବୀନ ମୁଖ୍ୟମନ୍ତ୍ରୀ ଥିବା ବେଳରେ ଯେ ମନ୍ତ୍ରୀ ପଦରେ ରହିଥିଲେ, ବଡ଼ ପୋଜିସନ ରହିଥିଲେ, ପାୱାର କରିଡର ରହିଥିଲେ, ତେଣୁ ସେଭଳି ଜଣେ ଲୋକ ଯେତେବେଳେ ବିଷେଦଗାର କରିବ, ଯେତେବେଳେ ଦଳ ବିରୋଧୀ ମନ୍ତବ୍ୟ ଦେବ, ତ ନିଶ୍ଚିତ ଭାବରେ ତଳ ସ୍ତରରେ ଥିବା କର୍ମୀ ଉପରେ ଏହା ପ୍ରଭାବ ପକାଇବ। ଯେଉଁଥିପାଇଁ ପାର୍ଟି ଯେତେବେଳେ ସଂଗଠିତ ହେବାକୁ ଚାହୁଁଥିଲା, ସେତେବେଳେ ତଳସ୍ତର କର୍ମୀ ଡିଷ୍ଟର୍ବାନ୍ସ ହେଉଥିଲେ, ଡିଷ୍ଟର୍ବ ହେଉଥିଲେ, ଯେଉଁଥିପାଇଁ ପାର୍ଟି ସଂଗଠିତ ହୋଇପାରୁନଥିଲା। ତେଣୁ ଯେହେତୁ ଦେଢ଼ ବର୍ଷ ବିତିଗଲାଣି, ମୁଣ୍ଡ ଉପରେ ନୂଆପଡ଼ା ଉପନିର୍ବାଚନ ଆସିଲାଣି, ତାପରେ ବିଧାନସଭା, ତାପରେ ଆପଣଙ୍କର ପଞ୍ଚାୟତ ନିର୍ବାଚନ ରହିଛି। ତେଣୁ ଯଦି ଏତିକିବେଳୁ ଦଳ ଆକ୍ସନ ମୋଡକୁ ଆସିବ ନାହିଁ, ତାହେଲେ ଦଳର ନେତା କର୍ମୀ ଏମାନେ କେହି ଅନୁଶାସନ ଭିତରେ ରହିବେ ନାହିଁ।
ବିଲକୁଲ ଲକ୍ଷ୍ମୀଧର, ଆମେ ସେ ଦିଗକୁ ନେଇ ମଧ୍ୟ ଆଲୋଚନା ଜାରି କରିବା, କିନ୍ତୁ ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ, ଆପଣ ଯେଭଳି ଭାବେ କହିଲେ ଯେ ଏଭଳି ଯଦି ଦଳ ବିରୋଧୀ ଯିଏ ବି ମନ୍ତବ୍ୟ ଦେଉଛନ୍ତି ଆକ୍ସନ ମୋଡକୁ ଦଳ ଚାଲି ଆସିଛି, ଆଉ ସହ୍ୟ କରିହେବ ନାହିଁ, କିନ୍ତୁ ଅନ୍ୟପଟେ ଦଳର ଏଭଳି ବରିଷ୍ଠ ନେତା ଯିଏକି ଅନେକ ଦାୟିତ୍ୱ ମଧ୍ୟ ତୁଲାଇ ଆସିଛନ୍ତି ପୂର୍ବରୁ ମଧ୍ୟ, ଯେଉଁମାନେ କି ଦଳରେ ଆଉ ନାହାନ୍ତି, ଦଳ ପାଇଁ ଦିନେ ସେମାନେ ହିଁ ଅଧିକ କାମ କରୁଥିଲେ, କାହିଁକି ସେମାନଙ୍କର ଏ ଅସନ୍ତୁଷ୍ଟ ସାମ୍ନାକୁ ଆସୁଛି, ତାକୁ ନେଇ ଆମେ କଣ କହିପାରିବା ଲକ୍ଷ୍ମୀଧର?
ସେଇ ଦୃଷ୍ଟିକୁ ଆଖି ଆଗରେ ରଖି ଦେଖନ୍ତୁ, ଯାହା ଆମେ ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା କରୁଥିଲୁ, ଯେତେବେଳେ ଦଳ ପାୱାରଫୁଲରେ ଥିଲା, ପାୱାରରେ ଥିଲା, ସେତେବେଳେ ଇଏ ନେତାମାନେ କେହି ପାଟି ଖୋଲୁ ନଥିଲେ ନାହିଁ, କାରଣ ସେମାନେ ସେତେବେଳେ ପାୱାର ଉପଭୋଗ କରୁଥିଲେ, ମନ୍ତ୍ରୀ ପଦରେ ଥିଲେ।
ହୁଁ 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 ଓକେ ଆଜ୍ଞା।
ଯେତେବେଳେ ହଠାତ୍ ଦଳ ହାରିଗଲା, ସେତେବେଳେ ଏମାନେ ମୁହଁ ଖୋଲୁଛନ୍ତି।
ହୁଁ
ଯଦି ଜଣେ ବରିଷ୍ଠ ନେତା ଯିଏ ଦୀର୍ଘ ଦିନ ଧରି ମନ୍ତ୍ରୀ ପଦରେ ଥିଲେ ଏବଂ ବିଭିନ୍ନ ପଦପଦବୀ ରହି ଆସିଛନ୍ତି, ଯଦି ସେମାନେ ଆଜି ଦଳର ଯେତେବେଳେ ପରିସ୍ଥିତି ଠିକ୍ ନାହିଁ, ଦଳ ଯେତେବେଳେ ହାରିଯାଇଛି, ସେ ସମୟରେ ଯେତେବେଳେ ଜଣେ ବରିଷ୍ଠ ନେତା ଏଭଳି ଭାବରେ ବିଷେଦଗାର କରିବ, ଗଣମାଧ୍ୟମରେ କହିବ, ସେତେବେଳେ ତୃଣମୂଳ ସ୍ତର କର୍ମୀ ଉପରେ ମଧ୍ୟ ପ୍ରଭାବ ପଡ଼ିବ। ଯେଉଁମାନେ ଚାହୁଁଛନ୍ତି ବିଜେଡି ରହି କାମ କରିବେ, ସେମାନେ ନିଶ୍ଚିତ ଭାବରେ ଭାଙ୍ଗି ପଡ଼ିବେ।
ହୁଁ
ସେଇ ଦୃଷ୍ଟିକୋଣକୁ ବାରମ୍ବାର ଆପଣ ଦେଢ଼ ବର୍ଷ ଧର ଦେଖିବେ, ବରିଷ୍ଠ ନେତାଠୁ ଆରମ୍ଭ କରି ଜଣେ ସାଧାରଣ କର୍ମୀ ଏବଂ ଯୁବ ନେତା, ବିଧାୟକ ସମସ୍ତେ ସିଧାସଳଖ ଭାବେ ନେତାଙ୍କୁ ଟାର୍ଗେଟ କରୁଥିଲେ, ଯେଉଁମାନେ କାମ କରୁଥିଲେ ଦଳ ତାଙ୍କୁ ଟାର୍ଗେଟ କରୁଥିଲେ, ବିଭିନ୍ନ କାର୍ଯ୍ୟକୁ ସମାଲୋଚନା କରୁଥିଲେ। କିନ୍ତୁ ଦଳ ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର ଆକ୍ସନ ନେଉନଥିଲା, ଦଳ ସବୁ ଦେଖୁଥିଲା, ଚୁପ୍ ହେଇକି ରହୁଥିଲା।
ହୁଁ ଓକେ।
ଯେତେବେଳେ ବର୍ତ୍ତମାନ ଏବେ ଦଳ ସଂଗଠିତ ହେବାକୁ ଚାହୁଁଛି, ତୃଣମୂଳ ସ୍ତରରୁ ଆଉଥରେ ପୁଣି ସଂଗଠନ ସଜାଡ଼ିବାକୁ ଚାହୁଁଛି, ସେ ସମୟରେ ଯେତେବେଳେ ଏଇଭଳି ଭାବରେ ବରିଷ୍ଠ ନେତା ଏଭଳି ମନ୍ତବ୍ୟ ଦିଅନ୍ତି, ତାହେଲେ ଦଳ ସଂଗଠିତ ହେଇପାରିବ। ତେଣୁ ଦଳ ଏହା ଉପଲବ୍ଧି କଲା, ଯୋଉଥିପାଇଁ ଏଭଳି ଆକ୍ସନ ନିଆଗଲା। ତେଣୁ ଯାହା ଦେବୀ ମିଶ୍ର କହୁଛନ୍ତି, ଦଳ ପାଇଁ ବ୍ୟକ୍ତି ବଡ଼ ନୁହେଁ, ତେଣୁ ଦଳ ବଡ଼।
ହୁଁ
ତେଣୁ ସେଇ ଦୃଷ୍ଟିକୋଣ ଆଖି ଆଗରେ ରଖି ସେଇ ମେସେଜ ଦେବାକୁ ଚାହିଁଲା, ଯେତେ ବଡ଼ ନେତା ହେଇଥିଲେ ମଧ୍ୟ କାହାକୁ ଛଡ଼ାଯିବ ନାହିଁ। ଯେଉଁମାନେ ଆଣ୍ଟି ପାର୍ଟି ଆକ୍ଟିଭିଟିରେ ସାମିଲ ହେବେ, ସେମାନଙ୍କ ବିରୁଦ୍ଧରେ ଏହି ଆକ୍ସନ ନିଆଯିବ। ତେଣୁ ଆପଣ ଦେଖିଥିବେ, କେବଳ ପ୍ରଫୁଲ୍ଲ ମଲ୍ଲିକ ନୁହନ୍ତି ଯେ ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଇଛି, ୟା ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ଆଣ୍ଟି ପାର୍ଟି ଆକ୍ଟିଭିଟିରେ ସାମିଲ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଏଭଳି ଆକ୍ସନ ନିଆଯାଇଛି।
ହୁଁ
ଆଜି ବରିଷ୍ଠ ନେତା ହିସାବରେ ଯେହେତୁ ସେ କୌଣସି ପ୍ରକାର ବିରତି ରହିଲେ ନାହିଁ, ବାରମ୍ବାର ଏଭଳି ଭାବରେ ଶୃଙ୍ଖଳା ଭଙ୍ଗ କଲେ, ବରିଷ୍ଠ ନେତାଙ୍କ ପାଇଁ ଅନେକ ଫୋରମ ରହିଛି, ସେମାନେ ଦଳରେ ଯାହା କହିବା କଥା ସେମାନେ ମଧ୍ୟ କହିପାରିବେ, କିନ୍ତୁ ଗଣମାଧ୍ୟମକୁ ଆସି ସିଧାସଳଖ ଭାବେ ନେତୃତ୍ୱ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରିବା ଏବଂ ପ୍ରଶ୍ନ ଉଠାଇବା, ବିଷେଦଗାର କରିବା ଇଏ ଠିକ୍ ନୁହଁ।
ହୁଁ ଓକେ।
ଯେଉଁଥିପାଇଁ ଏଭଳି ଭାବରେ ବିଜେଡି ନିଷ୍ପତ୍ତି ନେଲା, ଦଳ ପାଇଁ ଯିଏ ବି ହେଉନା କାହିଁକି ଯେଡ଼େ ବଡ଼ ନେତା, ତାଙ୍କ ଉପରେ ଆକ୍ସନ ନିଆଯିବ।
ବିଲକୁଲ, ଯିଏ ମଧ୍ୟ ଏଭଳି ଦଳ ବିରୋଧୀ ମନ୍ତବ୍ୟ ଦେବା କଥା କୁହନ୍ତୁ ବା ଦଳ ଉପରେ କିଛି ଆଞ୍ଚ ଆସିଲା ଭଳି, କ୍ଷତି ପହଞ୍ଚାଇଲା ଭଳି ଯଦି ମନ୍ତବ୍ୟ ଦେଉଛନ୍ତି, ଏଭଳି ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ କେତେ ବଡ଼ ମଧ୍ୟ ବରିଷ୍ଠ ନେତା ହୋଇଥାନ୍ତୁ ନା କାହିଁକି।
ସେଇ ଦୃଷ୍ଟିକୋଣ ସିଧାସଳଖ।
ଏହା ବିଜେଡି ଗୋଟେ ପ୍ରକାର ମଧ୍ୟ ଆଜି ଏ ଆକ୍ସନ ନେଇ ସମସ୍ତଙ୍କୁ ଯୋଉଟା କହିସାରିଛି ବା ଏଭଳି କିଛି ଦେଖାଇ ସାରିଛି। ଧନ୍ୟବାଦ ଲକ୍ଷ୍ମୀଧର, ଆପଣଙ୍କର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ଆମର ରହିଥିଲେ ବ୍ୟୁରୋ ଚିଫ୍ ଭୁବନେଶ୍ୱର, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।